ଭାତ ଖାଉଛି ଧନ, ତମ ଘରେ ମୁଁ ଆଜି ଭାତ ଖାଉଛି ନା। ଆଜି ଭାତରେ କ'ଣ କ'ଣ ଖାଉଛି? ଭାତ, ଦେଶୀ ଚାଉଳ। ଏ କି ଚାଉଳ ଲୋ? ତାପରେ କଉ ମାଛ ଝୋଳ। ଧନ ଦେଖ, ପାମ୍ପଡ଼। ମୋ ଭାଗ ଧନ ବି ଆଉ ଗୋଟେ ପିସ୍ ନେଇଯାଇଛି। ବାଇଗଣ ଭାଜି, ଆମ୍ବ, ତା ସହିତ ମଟନ। ନା ଧନ, ଆମ ବାବାର ମୋର ଆମେ ଦି ଜଣ ଖାଉଛୁ ସାଙ୍ଗ ହେଇକି। ଆଉ ମତେ କ'ଣ ପାଇଁ ଡାକିଛ ଲୋ? ତମର କ'ଣ ପାଇଁ ଡାକିଛ ଖାଇବାକୁ? କ'ଣ କାହିଁକି ଡାକିଛ? ମିଶିକି ଖାଇବା। ମତେ କ'ଣ ପାଇଁ ତମ ଘରେ ଡାକିଛ ଖାଇବାକୁ ଆଜି?
ବାପା, ତମ ଫୋନ
ଆଁ? କ'ଣ ପାଇଁ? ରଜକୁ ଡାକି ନଥିଲ ବୋଲି? ଆଜି ରଜ ଉପଲକ୍ଷେ ଆସିଛି ମୁଁ ତମ ଘରେ ଖାଇବାକୁ। ବାବା।
ତତେ ଆହାନ ଖାଲି ଡାକିଛି, କହିଦେ।
ମତେ କିଏ ଡାକିଛି?
ଏ ବାବା ଲୋ, ମତେ ଦଉନୁ ଟିକେ।
ମତେ କିଏ ଡାକିଛି ବାପା? ବାବା, ବୋଉକୁ। ବୋଉକୁ।
ତମେ କୁହ।
ଅପାକୁ ଆଉ ବି ଏଇଠି ଏଇଠି। ଆହନ ବି ଅପାକୁ ଟିକେ ଖୋଇଦବ। ଅପା ଆହନକୁ ଟିକେ ଖୋଇଦବ।
ମତେ ଖୋଇଲୁନି ନା ଖାଲି।
ଆଉ ଏଇଠି ଧର, ଏଇଠି ଧର, ଏଇଠି ଧର। କାମ ରହୁନ।
ବାପା କୁଆଡ଼େ ଗଲା କେତେବେଳେ ମାରିଦେଲେ।
ହଁ।
କୁକୁଡ଼ା ମାରିଦେଲେ।
ଫିନିଶ କହିଦିଅ ନା, ଫିନିଶ।
ତୁ ଦେଲୁନି ତ ମତେ।
ବାବା, ଫିନିଶ।
ତୁ ଚୋର, ଯଦି ମତେ ଆଉ କିଛି ଜିନିଷ ମାଗିଥିବୁ, ତାପରେ ଦେଖିବୁ। ସେ ଟେରେଇକି ଅନଉନୁ ନା, କଥା ହବୁନି, ଆମର ଦିଦି ବୋଲି ଡାକିବୁନି, ବୁଝିଲି ତ? କଟି କର।
ମନି, ଆସିବ ଖାଇବା ଆମର।
କଟି ତ।
ମନି।
ନା, ଖାଇବିନି, ଖାଇବିନି।
କାହା ସହିତ ଖାଇବୁ?
ମୋ ବୋଉ ସହିତ।
କଉ ମାଛ ଝୋଳ ପୁରା ଆମ୍ବୁଲ ଦେଇ ପୁରା ଟେଷ୍ଟ। ମାନେ କିଏ ରୋଷେଇ କରିଛି? ମିତା ନା ଚିନୁ?
ତ ଶିବା ଡାକି ଆଣିଲୁନି, ଖାଇଥାନ୍ତା।
ଘରେ ମାଛ କିଏ ରୋଷେଇ କରିଛି?
ସୁପର ଲୋ।
ଚୋଖା ଘଣ୍ଟା କଲା ବେଳେ ଫିନିଶ।
ଟେଷ୍ଟି।
ସେ ବାପା, ଛୁଆଟା 30-40 ବର୍ଷ ହେଲାଣି, ଏଇ ବାହା ହବ 30।
My YouTube channel Sabita Boni creation. ସାଙ୍ଗମାନେ, ମୁଁ ଆସି ପହଞ୍ଚି ସାରିଛି ମୋ ବାପ ଘରେ। ଆଉ ଘରେ ଆସିବା ମାନେ ବାପ ଘରକୁ ଆସିଲା ମାନେ ବେଳେ ମୋତେ ଟିକେ ସମୟ ହେଲାନି ଆପଣଙ୍କ ସହିତ ସେୟାର କରିବାକୁ। ତଥାପି ବାପ ଘରେ ପହଞ୍ଚି ସାରି ମୁଁ ଆପଣଙ୍କ ସହିତ ଭିଡ଼ିଓଟି ଷ୍ଟାର୍ଟ କରିଦେବି ବୋଲି ଭାବୁଛି। କାମ ତ ସବୁ ସରିଗଲାଣି, ଆଜି ଖାଇବା ପିଇବା ସବୁ ସରିଗଲାଣି। ବର୍ତ୍ତମାନ ଯିବା ସମୟ, ମୁଁ ବାହାରି ସାରିଛି। ଆଉ ତଥାପି ମୁଁ ଆପଣଙ୍କ ସହିତ ଭାବିଲି ଯେ ଟିକେ ବ୍ଲଗ୍ କରିଦେବି, କାରଣ ମୁଁ ଯେତେବେଳେ ଆସିଲି ଶାଶୁ ଘରୁ ମୋତେ ଟିକେ ସମୟ ହେଲାନି। ଆଜି ଆସିବାର ବାପ ଘରକୁ ଅଭିପ୍ରାୟ ଏଇକି ଯେ ରଜ ଉପଲକ୍ଷେ ତାଙ୍କ ଘରକୁ ଆସିନଥିଲି, ସେଥିଲାଗି ଆଜି ଡାକିଥିଲେ। ରଜ ଉପଲକ୍ଷେ ମୋର ଆଜି ବାପ ଘରକୁ ଆସିବାର କାରଣ ଜାଣିପାରିଲେ ସାଙ୍ଗମାନେ? ହଁ ସାଙ୍ଗମାନେ, ଆଉ ମୋ ପାଇଁ ସେମାନେ କ'ଣ ସବୁ ଖାଇବା ତ କରିଥିଲେ, ଆପଣଙ୍କ ସହିତ ତ ସେୟାର କରିଦେଇଛି। ତଥାପି ଆଜି ମୋତେ କ'ଣ ଦେଇ ବିଦା କରୁଛନ୍ତି ତାକୁ ମାନେ ତାହା ସବୁ ଆପଣଙ୍କ ସହିତ ସେୟାର କରିବି ନା କ'ଣ ମନି?
ହଁ।
ଉଁ? କ'ଣ ଆଣିଛ ଆଣ, ସେୟାର କରିଦେବା, ଆଣ।
କ'ଣ?
ହେଲା, କ'ଣ କ'ଣ ଦବ ଆଣ, ନା ଖାଲି ପଳେଇବି?
ନା, ନେଇକି ଯିବୁ।
ମୋ ପାଇଁ ତ କିଛି ଆଣିଥିବ ନା ନାହିଁ?
ହଁ, ନେଇକି ଯିବୁ, ଅଛି।
ହଁ ସାଙ୍ଗମାନେ, ଆଜି ତ ପ୍ରବଳ ଖରା ଏତେ ନାହିଁ, ତଥାପି ଖାଲି ଗୁଳୁଗୁଳି ଗୁଳୁଗୁଳି ହେଉଛି। ମୋର ଖାଇବା ପିଇବା ତ ସବୁ ସରିଯାଇଛି। ବର୍ତ୍ତମାନ ଟିକେ ରେଷ୍ଟ ନେଇ ଉଠି ସାରିଲା ପରେ ବାହାରିଲି ଘରକୁ ଯିବା ପାଇଁ। ଇଏ ମୋ ନାତୁଣୀ ଆଉ ନାତି ଟୁକା ସେପଟେ ଖେଳୁଛି। ମୋ ସାଙ୍ଗରେ ବି ଦୁଇଟା ମାନେ ରିଲ୍ସ ବି ବନେଇ ଦେଇଛୁ ସାଙ୍ଗ ହୋଇ ଦୁଇ ଜଣ।
ରିଲ୍ସ କରିସାରିଲେଣି।
ଆଉ ମୋତେ କେତେ ଖଣ୍ଡ ଶାଢ଼ୀ ଦେଇଛନ୍ତି, ଆଉ କ'ଣ ସବୁ ଦେଉଛନ୍ତି ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ହଁ ସାଙ୍ଗମାନେ, ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ସେଇ ଥୋଇଦେ, ମୁଁ ଯେଉଁ ଶାଢ଼ୀଟା ମୋର ପସନ୍ଦ ହେବ ମୁଁ ସେଇ ଶାଢ଼ୀଟା ନେବି। ମୁଁ ସବୁ ଶାଢ଼ୀ ନେମିନି, ହେଲା? ମୁଁ ଦେଖିବା କେଉଁ ଶାଢ଼ୀଟା ମୋତେ ଭଲ ଲାଗୁଛି, ମୁଁ ସେଇ ଶାଢ଼ୀଟା ନେବି। ବାବା, ମୁହଁ ଧୋଇ ପକାଅ।
ଯେଉଁଟା ମୋତେ ଭଲ ଲାଗିବ। ଖୋଲ ତ ଦେଖିବା ଶାଢ଼ୀ। ଆଉ କ'ଣ କ'ଣ ବ୍ୟାଗରେ ଅଛି ଦେଖିବା ଟିକେ। ବ୍ୟାଗରେ କ'ଣ ଦେଇଛନ୍ତି ଲୋ? ଟିକେ ଟିକେ ଅଳ୍ପ ଅଳ୍ପ ଦେଖା କଲରେ। ଆଣ ଏଇଠି ଶୁଣ, ତୁ ପଳେଇ ଆସେ, ମୁଁ ନୁହେଁ ନା ଦେଖେଇ ଦେଉଛି। ମୋର ଯାହା ଆବଶ୍ୟକ ମୁଁ ନେମି, ନ ନାହିଁ ନେବା ଦରକାର ନାହିଁ, ହେଲା। ମୁଁ ଯେଉଁ ଶାଢ଼ୀଟା ମୋତେ ଭଲ ଲାଗିବ ମୁଁ ନେବି, ଆଉ ଯାହା ଯାହା ଆବଶ୍ୟକ ନେବି, ମାନେ ଅଧିକ କିଛି ଜିନିଷ ନେବିନି ମୁଁ। ନା ନା, ମୋର କ'ଣ ହେବ? ନା ନା, ଏତେ ସବୁ ନେବିନି। ମିକ୍ସଚର, ମିକ୍ସଚର।
ମୁଗ ଡାଲି ଏଟା।
ନା, ଏଟା ମିକ୍ସଚର।
ହେ, ମୁଗ ଡାଲି।
ମୁଗ ଡାଲି ମତେ କାଇଁ ଦେଇଛ ଲୋ?
ଖାଇବୁ।
ହଁ, ଆମ ପୁଅ ମାନେ।
ନା, ପିଇସା ପସନ୍ଦ, ତୋର କ'ଣ ପସନ୍ଦ ନା?
ଏଟା ଭାଇଙ୍କ ପୁଅ ବାଙ୍ଗଲୋର ପଠେଇ, ସେ ମୋ ପାଇଁ ଦେବେ, ସେଥିପାଇଁ ମତେ ମୁଁ ମୁଗ ଡାଲି ନେବି।
ଆରେ ତୁ ଖାଇବୁନି, ପିଇସା ଖାଇଏ।
ଏଟା କ'ଣ? କିସମିସ୍।
କିସମିସ୍ ନା?
ହଁ, ଏଟା ନେବି। ଏଇଟା କ'ଣ?
ଯୋଉ ଭାମା ବାବା।
ମିକ୍ସଚର।
ରସୁଣ।
ରସୁଣ ମିକ୍ସଚର। ଏଇଟା କ'ଣ? ଆଲମଣ୍ଡ। ୟା ଭିତରେ ସବୁ ନେମିନି ମୁଁ, ହେଲା। କାଜୁ ଏଇ ତିନିଟା ନେମି।
ନା, ନେଇକି ଲାଭ କ'ଣ? ରଖିଦେଇ ଯା। ସେଇ ଧନ ତ ଧନ, ଶୁଣୁ ଶୁଣୁ, ଧନ ଯାଇ ସେଠି ଖାଇବ ଯାଇକି ସେଠି ସିଏ।
ମିଠା ବି ନେବି। ମିଠା ଜମା ଦବନି ମୋତେ।
କାହିଁକି? ଡାଇବେଟିସ୍?
ଡାଇବେଟିସ୍ ନୁହଁ, ମୁଁ ନେବିନି। ମିକ୍ସଚର ବିସ୍କୁଟ ମୁଁ ରଖିଲ ଆଣିବନି, ସେଇଟା ତ ଦେଇଦେ, ଆଉ କିଛି ଦରକାର ନାହିଁ, ଆବଶ୍ୟକ ନାହିଁ, ହେଲା। ଆଉ ଶାଢ଼ୀ ୟା ଭିତରେ କୋଉ କୋଉଟା ନେବି ଦେଖିବା। କେତେଟା ଶାଢ଼ୀ ଦବ କିଲୋ ମତେ? ଏ ତିନିଟା ମୋ ପାଇଁ ନା?
ବାଛିକି ନେ ତିନିଟା।
ଓ ବା, ଭଲ ଲାଗୁଛି।
ତୋର ତ ଯାହା ପିନ୍ଧେ ତତେ ସବୁ ମାନିବ।
ନା ନା, ଭଲ ଲାଗୁଛି।
ନା, ତତେ ଯୋଉଟା ତତେ ତୁ ଯାହା ପିନ୍ଧିବୁ ତତେ ସେଇଟା ମାନିବ।
ଭଲ ଲାଗିବ।
ତୁ ଆମର ଡୁପ୍ଲିକେଟ୍ ଅପରାଜିତା।
ଆଜ୍ଞା।
ଆ।
ଜଲ୍ଦି ମୋତେ ନେଇକି ଛାଡ଼ିଦେଇ ଆସିବ। ଆଗେ ଲୁଗା ଏଟା ଭର୍ତ୍ତି କଲୁନି। ବାବା, ମୋତେ ଯିବ ଛାଡ଼ିବାକୁ? ନା, ହଁ, ତା କାର ତ ନାହିଁ, ସେ ସବୁ ମୋତେ ମାଗିବେ। ବାବା, ମୋତେ ଯିବ ଛାଡ଼ିବାକୁ? ଶାଢ଼ୀ ଆଉ ଗୋଟେ ବ୍ୟାଗ୍ କର, ସେ ବ୍ୟାଗ୍ରେ ରଖ ନା। ହୁଁ, ତୁ ଯଦି ମୋତେ ଯିବୁ ଛାଡ଼ିବାକୁ ଆନ ବାବାର। ଆଉ କିଏ ଯିବ ବାବା? କିଏ ଯିବ ଲୋ ଛାଡ଼ିବାକୁ? ଆସ ଆସ। ମାନେ ମୁଁ ବର୍ତ୍ତମାନ ପାଇଁ ବର୍ଷା ତ ଆସିଲାଣି ଜୋରସେ। ମୁଁ ମାନେ ମୋ ନାତୁଣୀ ମୋତେ ସ୍କୁଟିରେ ନେଇକି ଯିବ, ଜଲ୍ଦି ପଳେଇବା ଆଉ ମାନେ ଶାଶୁଘର ଅଭିମୁଖେ। ଆପଣମାନେ ଜାଣିପାରୁଥିବେ କେତେ ଗରମ ହେଉଛି। ବର୍ଷା ଏତେ ପରିମାଣରେ ଆସିଲାଣି ଯେ ତଥାପି କି ଗରମ। ଆସେ ମନୀଷା, ରଖି ସାରିଲାଣି। ଆ ଆ, ଜଲ୍ଦି ଆ ମନୀଷା, ଜଲ୍ଦି ଆ। ମନି, ବ୍ୟାଗ୍ ବ୍ୟାଗ୍ ନେଇ ଆ, ଜଲ୍ଦି ଆ। ବ୍ୟାଗ୍ ପୁରେ ତ। ବୋଉ କୁଆଡ଼େ ଗଲା? କାକି କୁଆଡ଼େ ଗଲା? ଧନ କୁଆଡ଼େ ଗଲା? କୁଆଡ଼େ ଗଲେ ସମସ୍ତେ? ବାବନ, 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 ଆସ ବାବା, ଆସ ଯିବା, ଆସ ଯିବା। ବାବା, ଶୁଣ ଶୁଣ, ଆସ ଯିବା, ଆସ ଯିବା। ସ୍କୁଟି ଗଲା, ସ୍କୁଟି ଗଲା, ସ୍କୁଟି ଗଲା। ଅଜା ଶୋଇଛନ୍ତି, ଅଜା ଶୋଇଛନ୍ତି। ଆମେ ଯିବା ନା ଆମ ଘରକୁ? ଶୁଣ, ଯିବା ନା ଯିବାନି? ମନି ଦିଦି ଆମକୁ ନେଇକି ଯିବେ, ମୋ ବାବା ମୋତେ ଛାଡ଼ିବାକୁ ଯିବେ, ମୋ ନାତି ଟିକେ ମୋତେ ଛାଡ଼ିବାକୁ ଯିବ। ମନି ଦିଦି ଗାଡ଼ି କାଟି ସାରିଲେଣି। ସମସ୍ତେ କୁଆଡ଼େ ଗଲେ? ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମନି ଦିଦି, ଜଲ୍ଦି ଆସ, ଜଲ୍ଦି ଆସ। ବୋଉ କହିଦେ, ବୋଉ ମୁଁ ଆସୁଛି, ଅପା ଘରକୁ ଯାଉଛି, ଅପାକୁ ଛାଡ଼ିବାକୁ ଯାଉଛି କହ, ମୁଁ ଆସୁଛି।
ଛି, ଲିପଷ୍ଟିକ୍।
ପପି ଦେଖେ ତ, ପପି ଗାଲ ଦେଖ, ଗାଲ ଦେଖ। ପପି ଦେଇଦେଲେ ବାପା ଦେ।
ଏଇ ଦେଖ, ଲିପଷ୍ଟିକ୍ ଲାଗିଛି।